କାଲି ସରିଲା ମାପଚୁପ, ଆଜି ଚାଲିପାରେ ବୁଲଡୋଜର। ବିବାଦୀୟ ବୈକୁଣ୍ଠ ଧାମରେ ବୁଲିପାରେ ବୁଲଡୋଜର। ଖୁବ୍ଶୀଘ୍ର ମାଟିରେ ମିଶିବ ଆଶ୍ରମ। ଆତ୍ମଘୋଷିତ ବାବା କାଶୀନାଥଙ୍କ ବୈକୁଣ୍ଠ ଧାମ ଆଶ୍ରମ ସରକାରୀ ଜମିରେ ନିର୍ମାଣ ହୋଇଥିବା ଜାଣିବାକୁ ପାଇଛି ସାଧାରଣ ପ୍ରଶାସନ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଶ୍ରମ ଏହାର ଚାରିପାଖ ଅଞ୍ଚଳରେ ହୋଇଥିଲା ମାପଚୁପ। କିଏ ଜିଏ, ବିଡିଏ ଓ ତହସିଲଦାର ଅଧିକାରୀମାନେ କରିଥିଲେ ମାପଚୁପ। ନକ୍ସାକୁ ଆଧାର କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ସରକାରୀ ଅଧିକାରୀ। ତର୍ଜମା ପରେ ଜଣାପଡ଼ିଛି, ବୈକୁଣ୍ଠଧାମ ଆଶ୍ରମ ସରକାରୀ ଜମି ଉପରେ ନିର୍ମାଣ ହୋଇଛି। ଉଚ୍ଛେଦ ପାଇଁ ବିଡିଏକୁ ଜଣାଇଲା ସାଧାରଣ ପ୍ରଶାସନ ବିଭାଗ। 8 କୋଟି ଟଙ୍କା ମୂଲ୍ୟରେ ଜମିରେ ଗଢ଼ାଯାଇଛି ବେଆଇନ ମଣ୍ଡପ, କୋଠା ଆଉ ରୋଷଶାଳା। ଆଶ୍ରମରେ ଚାଲିଥିଲା ପଲଙ୍କ ସେବା। ସେପଟେ ବୈକୁଣ୍ଠଧାମ ଆଶ୍ରମର ଆଉ ଏକ ଘର ଠାବ ହୋଇଛି। ଏହି ଘରେ ବିଦେଶୀ ଭକ୍ତ ରହୁଥିବା ଖବର ମିଳିଛି। ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ମନା ଥିଲା, କିନ୍ତୁ ବାହାରୁ ଆସୁଥିବା ବିଦେଶୀ ଭକ୍ତଙ୍କ ରହିବା ପାଇଁ ଏହି ଘରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ବିବାଦ ତେଜିବା ପରେ ଆତ୍ମଘୋଷିତ ଭଗବାନ କୁଆଡ଼େ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ନାବାଳକଙ୍କ ମୁଣ୍ଡ ପାଦ ପାଖରେ ତୁଳସୀ ରଖିବା ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଉଠିଥିଲା ବିବାଦ। ପାଦ ପାଖରେ ତୁଳସୀ ରହିବାକୁ ସହଜରେ ଗ୍ରହଣ କରିପାରିନଥିଲେ ଜଗନ୍ନାଥ ପ୍ରେମୀ। ଏହାପରେ ଆଶ୍ରମକୁ ନେଇ ବଢ଼ି ଚାଲିଛି ବିବାଦ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ମାପଚୁପ ସରିଛି ଏବଂ ଆଜି ବୁଲଡୋଜର ବୁଲିପାରେ ସରକାରୀ ଜମିରେ ଏ ଆଶ୍ରମ ଯେତେବେଳେ ନିର୍ମାଣ କରାଯାଇଛି।
ଦୀପ୍ତି, ଯାହା ବର୍ତ୍ତମାନ ଗୋଟେ ଅପଡେଟ୍ ସୂଚନା ମିଳୁଛି ଯେ ତହସିଲ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରାଥମିକ ରିପୋର୍ଟ ସରକାରକୁ ଦିଆଯାଇଛି। ଅର୍ଥାତ୍ କୋଉଠି ନା କୋଉଠି କଥା ସାମ୍ନାକୁ ଆସୁଛି। ଇଏ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ଆମେ ଯୋଉ ବୈକୁଣ୍ଠ ଧାମ ଆଶ୍ରମରେ ଠିଆ ହୋଇଛୁ, ଏ ଆଶ୍ରମଟି ପାଖାପାଖି 17-18 ବର୍ଷ ହେଲା ସରକାରୀ ଜମିରେ ଠିଆ ହୋଇଥିଲା ଏବଂ ଇଏ କଥା କୁହାଯାଉଛି କୋଟି କୋଟି ଟଙ୍କା ଏଇ ସମ୍ପତ୍ତି ହଡପ କରିବା ଗୋଟେ ପ୍ରକାର ପ୍ରକ୍ରିୟା ମଧ୍ୟ କରାଯାଇଥିଲା। କାରଣ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି, ଅନେକ ଦୃଶ୍ୟ। ଦୀପ୍ତି, ପ୍ରଥମ ଦୃଶ୍ୟଟି ଦେଖନ୍ତୁ, ଏଠି ସ୍ୱତନ୍ତ୍ର ଭାବେ ପିଣ୍ଡି କରାଯାଇଥିଲା। ଏଠି ଛୁଆ ସାରଥୀ ଅର୍ଥାତ୍ ବାବା ଏଠି ସ୍ନାନ କରୁଥିଲେ ଏବଂ ଏଠି ଆପଣଙ୍କୁ ଦୃଶ୍ୟ ଦେଖେଇବି, କଳସ ମଧ୍ୟ ଠିଆ ହେଇଛି, କଳସ ମଧ୍ୟ ଥୁଆ ହେଇଛି, କଳସରେ ପାଣି ଆସୁଥିଲା, ବାବାଙ୍କୁ ସ୍ନାନ କରାଯାଉଥିଲା। ଏବଂ ଆଉ ଏକ ଦୃଶ୍ୟ ଦେଖନ୍ତୁ, ଯେତିକି ସମୟ କରୁଛି ଗୋଟିଏ ପରେ ଗୋଟିଏ ପରଦା ସାମ୍ନାକୁ ଆସୁଛି। ଏ ପରଦା ପଛପଟକୁ ଦୃଶ୍ୟ ଆପଣ ଦେଖନ୍ତୁ, ଏଠି ଏକ ଦୁଆର ମଧ୍ୟ ରହିଛି ଯାହା ବର୍ତ୍ତମାନ ତାଲା ପଡ଼ିଛି। ଅର୍ଥାତ୍ କୋଉଠି ନା କୋଉଠି ଦେଖନ୍ତୁ ବ୍ୟବସ୍ଥିତ ଢଙ୍ଗରେ ସବୁ କିଛି କରାଯାଉଥିଲା, କିନ୍ତୁ ଯେତେବେଳେ ଧର୍ମକୁ ନେଇ ଗୋଟେ ଖେଳ ଖେଳିବା କଥା ସାମ୍ନାକୁ ଆସିଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ ଆଉ କିଛି ଦୃଶ୍ୟ ମଧ୍ୟ ଦେଖାଇବା ପାଇଁ ଚାହିଁବି ଦୀପ୍ତି। ଇଏ ଦେଖନ୍ତୁ, ବାବା ଅବତାର ମଧ୍ୟ ଧାରଣ କରୁଥିଲେ। ଏଠି ଦେଖନ୍ତୁ ଧନୁ, ତା ସହିତ ତୀର ମଧ୍ୟ ରହୁଥିବା ଦୃଶ୍ୟ ଦେଖନ୍ତୁ। ତ କୋଉଠି ନା କୋଉଠି ବାବା ପୁରା ରଙ୍ଗୀନ ମିଜାଜରେ ରହିଥିଲେ। ଇଏ ରହିଛି ବାବାଙ୍କର ବିଶାଳ ରୋଷଶାଳା, ଏଠି ରୋଷେଇ ମଧ୍ୟ କରାଯାଉଥିଲା, ତା ସହିତ ପଲଙ୍କ ସେବା ମଧ୍ୟ କରାଯାଉଥିବା ଦୃଶ୍ୟ ଦେଖନ୍ତୁ। ସବୁକିଛି ବର୍ତ୍ତମାନ ଯେହେତୁ ପୋଲିସ କବ୍ଜାକୁ ନେଇଛି ଏବଂ ତଦନ୍ତ ଆରମ୍ଭ ହୋଇଥିବା କଥା ସାମ୍ନାକୁ ଆସୁଛି, ତେଣୁ ସବୁକିଛି ବର୍ତ୍ତମାନ ଲକ୍ ପଡ଼ିଥିବା, ତାଲା ପଡ଼ିଛି। ଦୀପ୍ତି, ଆଉ ଗୋଟେ କଥା ରହିଥିଲା ଯେ ଗତକାଲି ଯେତେବେଳେ ଜିଏ, ବିଡିଏ, ତହସିଲର 8 ଜଣିଆ ଟିମ୍ ଆସିଥିଲେ, ଆଶ୍ରମରୁ 800 ଫୁଟ ଦୂରରେ ଯେତେବେଳେ ମାପଚୁପ ଆରମ୍ଭ କରିଥିଲେ, ପ୍ରଥମ ସୂଚନା ଆସିଛି ଯେ ସମ୍ପୂର୍ଣ୍ଣ ଭାବରେ ବେଆଇନ ବା ଅର୍ଥାତ୍ ସରକାରୀ ଜମି ଉପରେ ଏଇ ପୁରା ଆଶ୍ରମଟି ଠିଆ ହୋଇଛି। ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଜିଲ୍ଲାପାଳଙ୍କୁ ତଥ୍ୟ ମଧ୍ୟ ଦିଆସରିଛି। ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ନୋଟିସ କରାଯିବ, ଉତ୍ତର ରଖିବା ପାଇଁ ସମୟ ଦିଆଯିବ ନା ଆକ୍ସନକୁ ଆସିବ ପ୍ରଶାସନ, ଇଏ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ମଧ୍ୟରେ ବା ଆଉ କିଛି ସମୟ ଭିତରେ ହିଁ କିଛି ଅଧିକାରୀ ଆସି ପହଞ୍ଚିବାର ସୂଚନା ରହୁଛି। କାରଣ ଯେତେବେଳେ ଏ କଥା ସାମ୍ନାକୁ ଆସିଲା ଯେ ପାଦରେ ତୁଳସୀ ରଖାଯାଉଥିଲା, ପୂଜା ଚାଲିଥିଲା, ବିଦେଶୀ ଭକ୍ତଙ୍କ ସମାଗମ ହେଉଥିଲା, ବିଦେଶୀ ଭକ୍ତଙ୍କ ରହିବା ପାଇଁ ସ୍ୱତନ୍ତ୍ର ଆଲିସାନ ଘର ନିଆଯାଇଥିଲା, ଆଲିସାନ ବ୍ୟବସ୍ଥା କରାଯାଉଥିଲା, ଯେଭଳି ବିଦେଶୀ ଭକ୍ତଙ୍କର କୌଣସି ପ୍ରକାର ଅସୁବିଧା ହବ ନାହିଁ, କିନ୍ତୁ ସ୍ଥାନୀୟ ଲୋକଙ୍କୁ ବାରଣ କରାଯାଉଥିଲା। ଯଦି ଏବେ ଏକ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି, ଜଣେ ବୟସ୍କ ବ୍ୟକ୍ତି କେନ୍ଦ୍ରାପଡ଼ାରୁ ଆସି ଏଠି ପହଞ୍ଚିଥିଲେ ବାବାଙ୍କୁ ଦେଖିବା ପାଇଁ ଏବଂ ଯେତେବେଳେ ସେ ତାଙ୍କୁ ଆମେ ପଚାରିଥିଲୁ, ସେ କହିଲେ ଅନେକ କଥା ବାବାଙ୍କ କଥା ଶୁଣିବାକୁ ପାଇଥିଲି, ବାବାଙ୍କୁ ଦର୍ଶନ ପାଇଁ ଆସିଥିଲି, କିନ୍ତୁ ବାବା ଉଭାନ। ଏଠି ପ୍ରଶ୍ନ ଉଠୁଛି, ଯଦି ଏତେ ଶକ୍ତିର ଅଧିକାରୀ ବାବା ଥିଲେ ତେବେ ସାମ୍ନା କାହିଁକି କରୁନାହାନ୍ତି, କାହିଁକି ଉଭାନ ହେଇଯାଇଛନ୍ତି? ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଭଣ୍ଡ କଥା ଯୋଉ କୁହାଯାଉଛି, ବର୍ତ୍ତମାନ ଲୋକ କହିବା ଆରମ୍ଭ କରୁଛନ୍ତି, ଇଏ କେବଳ ଖେଳ ଖେଳ ଚାଲୁଥିଲା କି ଉଦ୍ଦେଶ୍ୟ କଣ ରହିଥିଲା, ୟା ଭିତରେ କଣ ଚାଲିଥିଲା, ଇଏ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ସମାଜସେବୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କାଲି ଆମେ ଦେଖିଥିଲେ ଅନେକ ମହିଳା ସମାଜସେବୀ ଆସିଥିଲେ, ଏଠି ହଙ୍ଗାମା ହେଇଥିଲା ଏବଂ ଯେତେବେଳେ ବୈକୁଣ୍ଠ ଧାମ ଆଶ୍ରମ ସାମ୍ନା ଗେଟ୍ରେ ସେଇ ବୈକୁଣ୍ଠ ଧାମ ଲେଖା ହେଇଥିଲା, ସେଠି ତାପରେ ଆପଣ ଯଦି ଦେଖିବେ ମାଟିରେ ତାକୁ ସବୁ ଲିଭାଇବାକୁ ଚେଷ୍ଟା କରାଯାଇଥିଲା। ଅର୍ଥାତ୍ ଇଏ ସ୍ପଷ୍ଟ ହଉଛି ବାବାଙ୍କ କେଳେଙ୍କାରୀ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଥିବା କଥା ସାମ୍ନାକୁ ଆସୁଛି। ଏବଂ ବଡ କଥା ରହୁଛି ଯେ କେତେବେଳେ ପ୍ରଶାସନ ଆସିବ, କେତେବେଳେ ଆକ୍ସନ ନେବ, ଇଏ ବର୍ତ୍ତମାନ ସାରା ରାଜ୍ୟ ଅର୍ଥାତ୍ ସାରା ରାଜ୍ୟର ନଜର ରହିଛି ବୈକୁଣ୍ଠ ଧାମ ଉପରେ।
ବିଲକୁଲ ସମସ୍ତଙ୍କ ନଜର ରହିଛି ଏବଂ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଗାମୀ ସମୟରେ ଏହାକୁ ଉଚ୍ଛେଦ।
କରାଯିବ। ଜେନେରାଲ ଆଡମିନିଷ୍ଟ୍ରେସନ ତରଫରୁ ବିଡିଏକୁ ଖବର ଦିଆଯାଇଛି, ଜଣାଯାଇଛି ଏବଂ ଉଚ୍ଛେଦ ପ୍ରକ୍ରିୟା ବି ଖୁବ୍ ଶୀଘ୍ର ଆରମ୍ଭ ହେବ, ଏକଥା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ସିନିୟର ରିପୋର୍ଟର ରବିରଞ୍ଜନ ସିଂ, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।